ଚିତ୍ର ଆପଣ ଦେଖୁଛନ୍ତି, ଭୁବନେଶ୍ୱରରେ କଂଗ୍ରେସ କର୍ମୀ ଏବଂ ପୋଲିସ କିଭଳି ଭାବରେ ମୁହାଁମୁହିଁ ପରିସ୍ଥିତି ହୋଇଛି। କଂଗ୍ରେସ ଲୋକସେବା ଭବନ ଘେରାଉ ପାଇଁ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। କଂଗ୍ରେସ ଭବନରୁ ବାହାରିଥିବା ରାଲିକୁ ପୋଲିସ ବାଟରେ ଅଟକାଇଛନ୍ତି ଏବଂ ଇଏ ହେଉଛି ଲୋୟର ପିଏମଜିରୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ରାଲିରେ ପିସିସି ପ୍ରଭାରୀ ସଭାପତିଙ୍କ ସହ ବହୁ ବରିଷ୍ଠ ନେତା ମଧ୍ୟ ସାମିଲ ହୋଇଛନ୍ତି ଏବଂ ପୋଲିସ ବ୍ୟାରିକେଡକୁ ଡେଇଁବା ପାଇଁ କଂଗ୍ରେସ କର୍ମୀମାନେ କିଭଳି ଉଦ୍ୟମ କରୁଛନ୍ତି। ଲୋୟର ପିଏମଜିର ଇଏ ହେଉଛି ସିଧାସଳଖ ଚିତ୍ର। କଂଗ୍ରେସ କର୍ମୀ ଏବଂ ପୋଲିସ କିଭଳି ଭାବରେ ମୁହାଁମୁହିଁ ହୋଇଛନ୍ତି। କଂଗ୍ରେସ ଲୋକସେବା ଭବନ ଘେରାଉ ପାଇଁ ଯେତେବେଳେ କଂଗ୍ରେସ କର୍ମୀ ଯାଉଥିଲେ, ସେହି ସମୟରେ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି ଏବଂ ଇଏ ସିଧାସଳଖ ଚିତ୍ର ଲୋୟର ପିଏମଜିର ଆପଣ ଦେଖିପାରୁଛନ୍ତି। କଂଗ୍ରେସ ଭବନରୁ ବାହାରିଥିବା ରାଲିକୁ ପୋଲିସ ଯେତେବେଳେ ବାଟରେ ଅଟକାଇଥିଲା, ସେତେବେଳେ ଏଭଳି ଘଟଣା ଘଟିଛି। ପୋଲିସ ଏବଂ କଂଗ୍ରେସ କର୍ମୀମାନେ ମୁହାଁମୁହିଁ ହୋଇଛନ୍ତି। ରାଲିକୁ ବାଟରେ ପୋଲିସ ଅଟକାଇଛି। ରାଲିରେ ପିସିସି ପ୍ରଭାରୀ ସଭାପତିଙ୍କ ସହ ବହୁ ବରିଷ୍ଠ ନେତା ମଧ୍ୟ ସାମିଲ ହୋଇଛନ୍ତି ଏବଂ ପୋଲିସ ବ୍ୟାରିକେଡକୁ ଡେଇଁବା ପାଇଁ କଂଗ୍ରେସ କର୍ମୀମାନେ ଉଦ୍ୟମ କରୁଛନ୍ତି ଏବଂ ସେହି ସମୟରେ କିଭଳି ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି, ଇଏ ହେଉଛି ଲୋୟର ପିଏମଜିର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। କଂଗ୍ରେସ କର୍ମୀମାନେ ଲୋକସେବା ଭବନ ଘେରାଉ ପାଇଁ ଯେତେବେଳେ ଯାଉଥିଲେ, ସେହି ସମୟରେ ଏଭଳି ଘଟଣା ଘଟିଛି। ବାଟରେ ପୋଲିସ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ, ସେଥିପାଇଁ ପୋଲିସ ମଧ୍ୟ ସଜାଗ ରହିଛି। ୟାରି ଭିତରେ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, କିଭଳି ଭାବରେ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ କର୍ମୀ ଏବଂ ପୋଲିସ। କଂଗ୍ରେସ ଲୋକସେବା ଭବନ ଘେରାଉ ପାଇଁ ଗଲାବେଳେ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଲୋୟର ପିଏମଜିରୁ। ଏ ହେଉଛି ସିଧାସଳଖ ଚିତ୍ର। ବହୁ ସଂଖ୍ୟାରେ କଂଗ୍ରେସର ନେତାକର୍ମୀମାନେ ଉପସ୍ଥିତ ରହିଛନ୍ତି ଏବଂ ବହୁ ବରିଷ୍ଠ ନେତା ମଧ୍ୟ ସାମିଲ ହୋଇଛନ୍ତି ଏବଂ ଯେତେବେଳେ ଲୋୟର ପିଏମଜିରେ ପୋଲିସ ଅଟକାଇବା ପାଇଁ ଚେଷ୍ଟା କରିଥିଲେ କଂଗ୍ରେସ କର୍ମୀମାନଙ୍କୁ, ସେତେବେଳେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି, ଯାହାର ସିଧାସଳଖ ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି। ଇଏ ଲୋୟର ପିଏମଜିରୁ ହେଉଛି ସିଧାସଳଖ ଚିତ୍ର। ଭୁବନେଶ୍ୱରରେ କଂଗ୍ରେସ କର୍ମୀ ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି। ଲୋକସେବା ଭବନ ଘେରାଉ କରୁଥିବା ସମୟରେ ପୋଲିସ ଯେତେବେଳେ ଅଟକାଇବାକୁ ଉଦ୍ୟମ କରିଛି, ସେତେବେଳେ କିଭଳି ଭାବରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଭୁବନେଶ୍ୱର ଲୋୟର ପିଏମଜିର ଇଏ ହେଉଛି ଚିତ୍ର। ପୋଲିସ ବ୍ୟାରିକେଡକୁ ଡେଇଁବା ପାଇଁ କଂଗ୍ରେସ କର୍ମୀମାନେ ଯେତେବେଳେ ଉଦ୍ୟମ କରୁଥିଲେ, ସେତେବେଳେ ପୋଲିସ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଯାହାକୁ ବିରୋଧ କରିଛନ୍ତି କଂଗ୍ରେସ କର୍ମୀମାନେ, ଯୋଉଥିପାଇଁ କି ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ସୁମନ୍ତ ସୁନ୍ଦର ଆମ ସହିତ ସିଧାସଳଖ ରହୁଛନ୍ତି। ସୁମନ୍ତ, ଆଉ ଟିକେ ଚିତ୍ର ଦେଖାନ୍ତୁ। ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବରୁ ଯୋଉ ଚିତ୍ର ଆମେ ଦେଖୁଥିଲୁ, କିଭଳି ଭାବରେ କଂଗ୍ରେସ କର୍ମୀ ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି। କଂଗ୍ରେସ ଲୋକସେବା ଭବନ ଘେରାଉ ପାଇଁ ଯେତେବେଳେ ଯାଇଥିଲେ, ସେତେବେଳେ ପୋଲିସ ଅଟକାଇବାକୁ ଚେଷ୍ଟା କରିବାରୁ ଏଭଳି ପରିସ୍ଥିତି ଉପୁଜିଛି। ବର୍ତ୍ତମାନ ସ୍ଥିତି କଣ ସୁମନ୍ତ?
ଗୋଟେ ପଟେ ପ୍ରଦେଶ କଂଗ୍ରେସ କମିଟି ସଭାପତି, ଏପଟେ ବର୍ତ୍ତମାନ ମହିଳା କଂଗ୍ରେସର କର୍ମକର୍ତ୍ତାମାନେ ଯୋଉଠି ଧସ୍ତାଧସ୍ତି ଚାଲିଛି, ଆମେ ଆପଣଙ୍କୁ ସେ ଧସ୍ତାଧସ୍ତିର ଭିଜୁଆଲ ଦେଖେଇବୁ ଯେ ଯୋଉଠି ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଯେ ଯେଉଁମାନେ ମହିଳା କଂଗ୍ରେସର କର୍ମକର୍ତ୍ତା ଅଛନ୍ତି ଏବଂ ଯେଉଁମାନେ ଛାତ୍ର କଂଗ୍ରେସର କର୍ମକର୍ତ୍ତା ଅଛନ୍ତି, ସେଠି ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ମେନ୍ ବ୍ୟାରିକେଡ୍ ପାଖରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସର କର୍ମକର୍ତ୍ତାମାନେ ଏକାଠି ହେଇଛନ୍ତି। ତେଣୁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ପୋଲିସ ଏବଂ କଂଗ୍ରେସ କର୍ମୀ ଏକାଠି ହେଇଛନ୍ତି, କାରଣ ଇଏ ହେଉଛି ଗୋଟେ ବଡ଼ ଫାଇଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଧାସଳଖ ନିଜେ ଏମାନଙ୍କୁ କଡ଼ା ଟକ୍କର ବର୍ତ୍ତମାନ ଦେଉଛନ୍ତି ପୋଲିସ ସାଙ୍ଗରେ ଏପଟେ କଂଗ୍ରେସ କର୍ମୀ। ଏଇଥିପାଇଁ ଆମେ କହୁଛୁ ଗୋଟେ ବଡ଼ ଘେରାଉ କରୁଛି କଂଗ୍ରେସ। ଏଥିପାଇଁ ଘେରାଉ କରୁଛି, ମହିଳା କିଭଳି ଭାବରେ ଅସୁରକ୍ଷିତ ହେଇଛି ଏବଂ ଚାଷୀ କିଭଳି ଭାବରେ ଜମିକୁ ପାଣି ପାଉନାହିଁ। ଏବଂ ଅପରପକ୍ଷରେ ଆମେ କହିବାକୁ ଚାହୁଁଛୁ, ଯେହେତୁ ବେକାରୀ ବେରୋଜଗାରୀଙ୍କ ସଂଖ୍ୟା ବଢ଼ିଛି ଏବଂ ଦରଦାମ ବଢ଼ିଛି, ଏହି ପ୍ରସଙ୍ଗକୁ ଇସ୍ୟୁ କରିକିରି ଏମାନେ ଏଠାକୁ ଆସିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କି ଯେଉଁମାନେ ମହିଳା କଂଗ୍ରେସ କର୍ମୀର ନେତ୍ରୀମାନେ ଅଛନ୍ତି, ଆମେ ତାଙ୍କର ଫିଡବ୍ୟାକ୍ ନେବା ଯେ କ'ଣ ତାଙ୍କର ଡିମାଣ୍ଡ ରହିଛି ଏବଂ ବିଶେଷ କରିକି କ'ଣ ମାନେ କ'ଣ କହିବାକୁ ଚାହୁଁଛନ୍ତି। ମ୍ୟାଡ଼ାମ, ଆପଣ ପ୍ରତିବାଦ କରୁଛନ୍ତି, କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ପ୍ରତିବାଦ କରୁଛୁ। ମହିଳାମାନେ, ଆପଣମାନେ ଦେଖୁଛନ୍ତି ମହିଳାମାନେ କୋଉଭଳି ଭାବରେ ଏକତ୍ରିତ ହେଇଛନ୍ତି। ଏ ସରକାର ଠିକ ଜବାବ ଦେବେ। ନ୍ୟାୟ ମାଗିବା ପାଇଁ ମହିଳାମାନେ ଏକତ୍ରିତ ହେଇଛନ୍ତି।
ମ୍ୟାଡ଼ାମ, କ'ଣ ନିଜେ କହୁଥିଲେ, ନିଜେ ଆପଣ ଏଠି ପ୍ରତିବାଦ କରୁଥିଲେ, କ'ଣ କହିବେ?
ଦେଖନ୍ତୁ, ଆମେ ମହିଳାମାନେ ଆସିଥିଲୁ, ଓଡ଼ିଶାର ଯୋଉ ଅନ୍ୟାୟ ଅତ୍ୟାଚାର ଚାଲିଛି ତାକୁ ଆମେ ନ୍ୟାୟ ମାଗିବା ପାଇଁ ଆସିଥିଲୁ। ନ୍ୟାୟ କ'ଣ ମାଗିବୁ, ଆମକୁ ପୋଲିସ ଦ୍ୱାରା ମାଡ଼ କରିଛନ୍ତି। ଆପଣମାନେ ସମସ୍ତେ ଦେଖୁଥିବେ, ହାତ ଗୋଡ଼ ଆମର ମୁଡ଼ାମୁଡ଼ି କରିକି ରକ୍ତାକ୍ତ କରିଛନ୍ତି। ଏଇ ଯୋଉ ସରକାର ନ୍ୟାୟ ଲୋକଙ୍କ ସହିତ ନ୍ୟାୟ ଦେଇପାରୁଛନ୍ତି ନା ମହିଳାମାନଙ୍କୁ ସମ୍ମାନ ଦେଇପାରୁଛନ୍ତି? ଯୋଉ ମାଙ୍କୁ ସମ୍ମାନ କରୁଛନ୍ତି ସେମାନଙ୍କୁ ଅତ୍ୟାଚାର କରୁଛନ୍ତି। ତେଣୁକରି ଆମେ ଦେଖନ୍ତୁ ମୋର ହାତରେ କେମିତି ଆଘାତ ଘଟିଛି। ଯେହେତୁ ଆମର ହାତ ମୁଡ଼ାମୁଡ଼ି କରିଛନ୍ତି, ଶରୀରରେ ଭିତର ମାଡ଼ ବି ହେଇଛି, ଯେହେତୁ ଆମ ଛାତି ବି ବେଳେ ବେଳେ ପେନ୍ ଆସିଲାଣି। ବର୍ତ୍ତମାନ ଆମେ କୋଉ ଅବସ୍ଥାରେ ଆଜି ଓଡ଼ିଶାକୁ ନ୍ୟାୟ ମାଗିବା ପାଇଁ ଆସିଛୁ।
ମ୍ୟାଡ଼ାମ, ଆପଣ ପ୍ରତିବାଦ କରୁଛନ୍ତି, ଏହା ଗ୍ରାଉଣ୍ଡରେ ରିଫ୍ଲେକ୍ଟ ପଡ଼ିବ, କଂଗ୍ରେସର ଭୋଟ ବଢ଼ିବ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯୋଉ ପ୍ରକାର ମହିଳାମାନେ ଏଠି ବିରୋଧ କରୁଛନ୍ତି, ଯୋଉ ପ୍ରକାର ଯୁବକମାନେ ବିରୋଧ କରୁଛନ୍ତି, ଜନସାଧାରଣ ବିରୋଧ କରୁଛନ୍ତି, ଲୋକକୁ ଚାକିରି ନାହିଁ, ମହିଳାମାନେ ସୁରକ୍ଷିତ ନାହାନ୍ତି, ତେଣୁ ଏ ଜନସମୁଦ୍ର ଜନ ଆନ୍ଦୋଳନ ନିଶ୍ଚିତ ଭାବରେ ଲୋକଙ୍କ ଉପରେ ପ୍ରଭାବ ପକାଇବ।
ତେବେ ସେପଟେ ନିଜେ ଯେଉଁମାନେ ମହିଳା କଂଗ୍ରେସର ନେତ୍ରୀ ଅଛନ୍ତି, ତେଣୁ ସେମାନେ କହୁଛନ୍ତି ବଡ଼ ପ୍ରଭାବ ପକାଇବ। ଏବଂ ଏପଟେ ଯେ ପ୍ରତିବାଦ କରୁଥିଲେ, ଗୋଟେ ଫାଇଟ୍ ଚାଲିଥିଲା, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ ନିଜେ ଆପଣ ଏଠି ବସିଛନ୍ତି, କ'ଣ ଆପଣଙ୍କର ଡିମାଣ୍ଡ ରହିଛି? ମହିଳା କଂଗ୍ରେସର କର୍ମୀମାନେ ଏଠି ପ୍ରତିବାଦ କରୁଛନ୍ତି, ତେଣୁ ଯେଉଁଠି ମଧ୍ୟ ପୋଲିସ ତାଙ୍କୁ ଉଠାଇବା ପାଇଁ ଚେଷ୍ଟା କରୁଛି ଏବଂ ଅପରପକ୍ଷେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ମଧ୍ୟ ପୋଲିସ ଏଠୁ ନେବା ପାଇଁ ମଧ୍ୟ ଉଦ୍ୟମ ଜାରି ରଖିଛି। ଆମେ ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହୁଁଛୁ ଯେ ସିଧାସଳଖ ନେଇଯାଉଛୁ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ପାଖକୁ, ଯେଉଁଠି ନିଜେ ଧାରଣାରେ ବସିଛନ୍ତି ଏବଂ ଏଠି ମଧ୍ୟ ପୋଲିସର ଉଚ୍ଚପଦସ୍ଥ ଅଧିକାରୀ ମଧ୍ୟ ନିୟୋଜିତ ହୋଇଛନ୍ତି। କ'ଣ ବର୍ତ୍ତମାନ ଡିମାଣ୍ଡ ରହିଛି, ଆମେ ଫିଡବ୍ୟାକ୍ ନେବା। କ'ଣ ପ୍ରଦେଶ କଂଗ୍ରେସ କମିଟି ସଭାପତି କହିବାକୁ ଚାହୁଁଛନ୍ତି? ସାର୍, ଜାଣିବା ପାଇଁ ଚାହିଁବି ଆପଣଙ୍କୁ, କ'ଣ କଥାରେ କହିବେ ଆପଣ?
କର୍ମୀ ଆଣିଥିଲେ ତ ବ୍ୟାରିକେଡ ଭାଙ୍ଗି ଯାଇପାରିଲେନି।
ସମସ୍ତେ ତୋଳିକରି ଦୁଇଟା ବ୍ୟାରେଟ୍ ତୋଳିଦେଲେ। ବହୁତ ଲୋକକୁ ଇଆଡ଼େ ସିଆଡ଼େ ବି ହେଇଛି, ଧକ୍କା ବି ହେଇଛି। ଆମର ପିଲାମାନେ ପରବା ନାହିଁ ଏସବୁ ବିଷୟରେ।
ସାର୍, କେତେ ପ୍ରଭାବ ପଡ଼ିବ?
ଆମର ପିଲାମାନେ ଆହୁରି ପ୍ରଭାବ ପଡ଼ିବ।
କେତେ ପ୍ରଭାବ ପଡ଼ିବ?
ଏଇଟା ଆରମ୍ଭ ମାତ୍ର। ଯୋଉଟା ଆମେ କରି କରି ଯାଉଛୁ, ବର୍ତ୍ତମାନ ରାଜରାସ୍ତାରେ ଓହ୍ଲେଇବୁ, ରାଜରାସ୍ତାରେ ଲଢ଼େଇ ହେବ ଓଡ଼ିଶା ଜନସାଧାରଣଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ବେକାର ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ।
ସାର୍, ପ୍ରଭାରୀଙ୍କୁ ଉଠେଇ ନେଲେ ନା କୁଆଡେ ଗଲେ ପ୍ରଭାରୀ କୁଆଡେ?
ପ୍ରଭାରୀଙ୍କୁ ବି ଆରେଷ୍ଟ କରିକି ନେଇଯାଇଛନ୍ତି। ମତେ ବି ଠିଆ ହେଇଛନ୍ତି ସବୁ ନେବା ପାଇଁ, କିନ୍ତୁ ଏଥିପାଇଁ ଆମର ଫରକ ନାହିଁ। ଆରେଷ୍ଟ ହଉଥିବୁ, ଆସୁଥିବୁ, କିନ୍ତୁ ଲଢ଼େଇ ଜାରି ରହିବ।
ଯେ ସଚିବାଳୟ ଘେରାଉ କଲେ କ'ଣ କଂଗ୍ରେସର ଭୋଟ ବଢିବ?
ଲଢ଼େଇ ବନ୍ଦ ହେବାର ପ୍ରଶ୍ନ ଉଠୁନାହିଁ। ଯେତେ ଦିନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାରକୁ ନ ହଟେଇବୁ ଓଡ଼ିଶାରୁ, ସେତେ ଦିନ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ।
ଏଇଟା କୋଉ ପାୱାର ଶୋ କରିଥିଲେ? ପାୱାର ଶୋ କରିଥିଲେ ଆଜି?
କୌଣସି ଜିନିଷ କାମ କରିବ ନାହିଁ। ନବୀନ ପଟ୍ଟନାୟକ ସରକାରକୁ ଯିବାକୁ ହବ।
ନାଇଁ, କଂଗ୍ରେସ ଆଜି ପାୱାର ଶୋ କରିଥିଲେ କି?
ପାୱାର ଶୋ ଏଇଟା କିଛି ନୁହେଁ। ମୋର କର୍ମୀମାନେ ଖାଲି ଗୋଟେ ଆହ୍ୱାନ ଯେ ଓଡ଼ିଶାରେ ଯୋଉ ପ୍ରତିଶ୍ରୁତି ଦେଇଥିଲା ନବୀନ ପଟ୍ଟନାୟକ ସରକାର, ବିଜେପି ସରକାର, ଜିଲ୍ଲା ବ୍ଲକ ପର୍ଯ୍ୟନ୍ତ
ଯେ ସଚିବାଳୟ ଘେରାଉ କଲେ କ'ଣ କଂଗ୍ରେସର ଭୋଟ ବଢିବ?
ନିଶ୍ଚିତ ଭାବରେ ବଢିବ। କାହିଁକି ବଢିବ ନାହିଁ? ସଚିବାଳୟ ପୁରା କେନ୍ଦ୍ର, ସାରା ଓଡ଼ିଶାର ଫାଇଲ ପୁରା ସେଠି, ମୁଖ୍ୟମନ୍ତ୍ରୀ ପୁରା ନିଜେ ବସୁଛନ୍ତି। ଓଡ଼ିଶା କୋଉଠି ରହିଛି କି?
24 ବର୍ଷ ହେଲା କାହିଁ ବଢୁନି?
ଆଗରେ ବଢୁନଥିଲା, ଏବେ ବଢିବ। Wait and see.
ଆଉ ତେବେ ଶୁଣୁଥିଲେ ନିଜେ ପ୍ରଦେଶ କଂଗ୍ରେସ କମିଟି ସଭାପତି କହୁଛନ୍ତି ସମୟକୁ ଅପେକ୍ଷା କରନ୍ତୁ। ଏପଟେ ନିଜେ ପ୍ରଦେଶ କଂଗ୍ରେସ କମିଟି ସଭାପତି ମଧ୍ୟ ପୋଲିସ ନିଜ କଡ଼ନ ଭିତରକୁ ନେଉଛି। ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଧୀରେ ଧୀରେ ବର୍ତ୍ତମାନ ଯେତେବେଳେ ପରିସ୍ଥିତି ପୂର୍ବାପେକ୍ଷା ଟିକେ ନିୟନ୍ତ୍ରଣକୁ ଆସିଲାଣି, କାରଣ ଯେଉଁମାନେ କଂଗ୍ରେସର ନେତା କର୍ମୀ ଥିଲେ ତାଙ୍କୁ ମଧ୍ୟ ପୋଲିସ ନିଜ କଷ୍ଟଡିକୁ ନେଇଛି। କାରଣ ଏଇଥିପାଇଁ ଯେତେବେଳେ କିଛି ବିଶୃଙ୍ଖଳା ଘଟିବ, ତେଣୁ ତାକୁ ନେଇକି ମଧ୍ୟ ଦୃଷ୍ଟିରେ ରଖିକରି ମହିଳା କଂଗ୍ରେସର କର୍ମକର୍ତ୍ତାଙ୍କୁ, ଯୁବ କଂଗ୍ରେସର କର୍ମକର୍ତ୍ତାଙ୍କୁ, ଛାତ୍ର କଂଗ୍ରେସର କର୍ମକର୍ତ୍ତାଙ୍କୁ, କଂଗ୍ରେସର କିଛି ତୁଙ୍ଗ ନେତାମାନଙ୍କୁ ମଧ୍ୟ ପୋଲିସ ନିଜ କଷ୍ଟଡିକୁ ନେଇଛି। ଅର୍ଥାତ୍ ଇଏ ଗୋଟେ ବଡ଼ ପ୍ରତିବାଦ କରୁଛି ରାଜ୍ୟ କଂଗ୍ରେସ। କାରଣ।